ଶ୍ରୀକ୍ଷେତ୍ରରେ ଏବେ ଚଳଚଞ୍ଚଳ ରଥଖଳା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ ଜୋର ଧରିଛି। ଗତକାଲି ଭଉଁରୀ ଯାତ୍ରା ଅବସରରେ ତିନି ରଥରେ ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ କରାଯାଇଥିଲା। ତିନି ରଥ ପାଇଁ 42ଟି ଚକ ପହି ଅଖ ସଂଯୋଗ କାର୍ଯ୍ୟ କରୁଛନ୍ତି ଭୋଇ ସେବାୟତ।
ଆମର ମୁଖ୍ୟତଃ କାମ ରଥରେ ଚକ କାମ। ଚକ କାମ ଭିତରେ ଅନ୍ୟାନ୍ୟ କାମ ବି ଚାଲିଛି, କିନ୍ତୁ ଚକ କାମ ନ ସରିଲା ପର୍ଯ୍ୟନ୍ତ କୌଣସି କାମ ଠିକ୍ ହେଇପାରିବନି। ତ ଚକ କାମ ଚାଲିଥିବ, ତାପରେ ଦଣ୍ଡା କାମ ହେବ, ଏଇଭଳି ଗୁଜ ଗୁଡ଼ୁକା କାମ ବି ଚାଲିଛି, କିନ୍ତୁ ମୁଖ୍ୟତଃ ଚକ କାମ ଚାଲିଛି।
ସେହିପରି ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି ରୂପକାର ସେବାୟତ। ନୃସିଂହ ଚତୁର୍ଦ୍ଦଶୀଠାରୁ ଗୁଜଗୁଡ଼ିକରେ ନୃସିଂହଙ୍କ ମୂର୍ତ୍ତି ଖୋଦେଇ କାର୍ଯ୍ୟ ଚାଲିଛି। ରଥର ବିଭିନ୍ନ ଅଂଶକୁ ଆକର୍ଷଣୀୟ ଭାବେ ସାଜସଜ୍ଜା କରିବା ପାଇଁ ରୂପ କାର୍ଯ୍ୟ ମଧ୍ୟ କରାଯାଉଛି।
ଆମର ଏଇନେ ବର୍ତ୍ତମାନ ପର୍ଯ୍ୟାୟ ଚାଲିଛି, ଏଇନେ କୋଣଭୁଜ ପର୍ଯ୍ୟାୟ ଚାଲିଛି। ଆ ପରେ ନାଟଗଡ଼ ପଡ଼ିବ, ବିଭିନ୍ନ ପ୍ରକାର ତାର କାମ ଆସିଯାଉଛି ପଛୁ ପଛ।
ଏଠି ଖରା ହେଲେ ଆଜ୍ଞା କିଛି ମାନେ କହିବାର ନାହିଁ କି ବର୍ଷା ହେଲେ କିଛି କହିବାର ନାହିଁ। ମହାପ୍ରଭୁଙ୍କ କାମ ଖରା ହେଉ ବର୍ଷା ହେଉ, ଜଳି ପଡ଼ି ଯାଉ, ଯାହା ମାନେ ତାହା ହେଇଯାଉ, ଦିଅଙ୍କର କାମ ଠିକ୍ ଟାଇମ୍ରେ ସରିବା କଥା ସରିବ। ଏଥିରେ କିଛି ବାଧାବିଘ୍ନ ହେବାର ନାହିଁ। ଯାହା ବାଧା ଆସିଲେ ସୁଦ୍ଧା ତାକୁ ଆମେ ସମ୍ମୁଖୀନ ହେବାକୁ ପଡ଼ିବ।
ଚଳିତ ଥର ବାତ୍ୟା ଫନି ପ୍ରଭାବରେ ପୁରୀରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ରଥଖଳାରେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।